ଗାର୍ଡେନ ସାଙ୍ଗକୁ ଛାତ ଉପରେ ଫୁଲର ବଗିଚା। ଏମିତି ଏକ ଛାତ ଉପରେ ଆମେ ଆସି ପହଞ୍ଚିଛୁ, ଯେଉଁଠି ଆମର ଅଛନ୍ତି ଆମ ସହିତ ଗାୟତ୍ରୀ ଭୂୟାଁ, ଯିଏକି ଛାତ ଉପରେ ଦେଶ ଦେଶ ବାହାରୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲ ଆଣି ଏଠି ବଗିଚା ବନେଇଛନ୍ତି ଆଉ ତା ସହିତ କିଚେନ୍ ଗାର୍ଡେନ୍ ମଧ୍ୟ କରିଛନ୍ତି। ଏମିତି ଏକ ସଉକ ତାଙ୍କର କିଭଳି ଆସିଲା, ଆସନ୍ତୁ ତାଙ୍କ ସହିତ କଥା ହେବା।
ଆପଣ ଫୁଲ ବଗିଚାଟା ନିଜେ ତିଆରି କରନ୍ତୁ। ଆପଣ ଫୁଲ ବଗିଚାଟା ତିଆରି କଲେ ଆପଣ ନିଜେ ବ୍ୟସ୍ତ ରହିବେ, କିନ୍ତୁ ତା ଭିତରେ ପରିବେଶକୁ ବି ସୁରକ୍ଷିତ ରଖିବେ ଆଉ ଆପଣଙ୍କୁ ସବୁ ପ୍ରକାର ଖୁସି ମିଳିବ। ଯେତେବେଳେ ଗଛଟିରେ ଫୁଲଟେ ଫୁଟିବ, ଆପଣ ଲାଗିବ ଯେ ଆପଣଙ୍କ ପିଲାଟିକୁ ଆପଣ ଯେପରି ବଡ଼ ମଣିଷ କରିଛନ୍ତି, ଯେପରି ଲାଗେ ଫୁଲଟି ଫୁଟିଲେ ଗଛରେ ସେମିତି ଆପଣଙ୍କୁ ଇଏ ଅନୁଭବ ଆସିବ।
କ'ଣ କ'ଣ ଫୁଲ ରଖିଛନ୍ତି, କେଉଁ ଟାଇପ୍ର ଫୁଲ ରଖିଛନ୍ତି, କେତେ ଭେରାଇଟିସ୍ ସବୁ ରଖିଛନ୍ତି?
ଏଇ ଜିନିଆ, ଡାଲିଆ, ସାଲଭିଆ, ମେରିଗୋଲ୍ଡ, ଗେଣ୍ଡୁ, ଯାହା ସବୁ କ୍ୟାଲେଣ୍ଡୁଲା, ଫ୍ଲକ୍ସ ବଗେରା, ଏଇଗୁଡ଼ା ସବୁ ଯେଗୁଡ଼ା ଯାହା ସବୁ ଫୁଟୁଛି। ତା ଛଡ଼ା ବି ମୁଁ ଦେଶ ବିଦେଶରୁ ବହୁତ ଫୁଲ ସବୁ କଲେକ୍ସନ୍ କରେ। ଯୁଆଡ଼େ ଯୁଆଡ଼େ ବି ବାହାରକୁ ଗଲେ ମୁଁ ସେଠୁ କିଛି ଫୁଲ କଲେକ୍ସନ୍ କରି ଆଣି ମୋ ବଗିଚାରେ ଯେମିତି ଫୁଲ ଫୁଟିବ ମୁଁ ବହୁତ ଯତ୍ନ କରେ।
ଫୁଲ ଗଛ ସାଙ୍ଗକୁ ଆପଣ କିଚେନ୍ ଗାର୍ଡେନ୍ ମଧ୍ୟ କରିଛନ୍ତି। କିଚେନ୍ ଗାର୍ଡେନ୍ କ'ଣ କ'ଣ ସବୁ ଲଗେଇଛନ୍ତି ଆଉ ସେଥିରେ ବି କେମିତି କ'ଣ ସମୟ ଦେଇପାରନ୍ତି?
ହଁ, ମୁଁ ଏଇ ବାଇଗଣ, ଆଜିକାଲି ତ କ'ଣ ଚେରି ଟମାଟୋ ଆସିଛି, ଚେରି ଟମାଟୋ ବି ଲଗେଇଛି। ଆଉ ପାଳଙ୍ଗ, କଳମ, ଏ ଯେଉଁ କଳମ ଶାଗ, ସୁନସୁନିଆ ଶାଗ ବି ଆଣିକି ରହିକି ଏଠି କରିଛି। ଆଉ ସବୁ ପ୍ରକାର ଶାଗ, କାହିଁକିନା ସବୁ ପ୍ରାୟ ଆଜିକାଲି ପେଷ୍ଟିସାଇଡ଼୍ ବିଷାକ୍ତ ସବୁ ସ୍ପ୍ରେ କରି ଆପଣଙ୍କର ନହେଲେ ହେଉନି। ଧଣିଆଟେ ଆପଣ ନିଜ ବାଡ଼ିରେ ବୁଣି ପକାନ୍ତୁ, ସେଇଟା ତରକାରୀ ଯେତିକି ବାସ୍ନା ଆସିବ, କିନ୍ତୁ ଆପଣ ହାଟରୁ କିଣିକି ଆଣିକି ପକାନ୍ତୁ, ସେଇଟା ଆସିବ ନାହିଁ। ଯାହା ବି ଆପଣ ପେଷ୍ଟିସାଇଡ଼୍ ବ୍ୟବହାର କରୁଛନ୍ତି ସବୁ ବିଷ। କିନ୍ତୁ ମୁଁ ନିଜେ ଘର ଭିତରେ ନିଜେ ସବୁ ତିଆରି କରି ପେଷ୍ଟିସାଇଡ଼୍ ତିଆରି କରେ। ରସୁଣ, କଞ୍ଚା ଲଙ୍କା, ଆପଣଙ୍କର ଭିନେଗାର ଟିକେ, ଡିସୱାସ୍ ତାକୁ ପକାଇ ସବୁଯାକ ଗୋଟେ ଲିକ୍ୱିଡ଼ ତିଆରି କରି ତାକୁ ଦିଏ। ନିଜେ ସବୁ ବି ପଛପଟେ ଦେଖିପାରିବେ, ମୁଁ ଡ୍ରମ୍ ତିଆରି କରୁଛି। ସବୁ ପରିବା ଚୋପା ପକାଇ ସବୁ ତାକୁ ଡ୍ରମ୍ରେ ତିଆରି କରି ତାକୁ ସବୁ ସାର ମେନ୍ୟୁର୍ ନିଜେ ତିଆରି କରୁଛି। ତେଣୁ ବାହାରକୁ ବି ମୁଁ କିଛି ଆଣିବାକୁ ଇଚ୍ଛା କରେନି। ସେଥିପାଇଁକା ଆମର ଗଛରେ ବେଶୀ ପୋକ ଲାଗନ୍ତିନି।
ଆପଣମାନେ ବି ନିଜର ଘରର ଛାତ ଉପରେ ଏଭଳି ସୁନ୍ଦର ଭାବରେ ବଗିଚା ହେଉ କିମ୍ବା କିଚେନ୍ ଗାର୍ଡେନ୍ ହେଉ ତିଆରି କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।